ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି 2023ରେ ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରିବେ ଶନିଦେବ, ରାହୁ, କେତୁ, ମଙ୍ଗଳ, ଶୁକ୍ର କ'ଣ ଫଳ ପ୍ରଦାନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। 2023ଟା ହିଁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ, ଅର୍ଥାତ୍ ସମ୍ପୂର୍ଣ୍ଣ 2023ଟା ଆପଣଙ୍କର କିପରି ରହିବ, ସେଥିପ୍ରତି ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ତ ବୃଷ ରାଶି ବାଲେ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ସମସ୍ତଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବ, ସେମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କିଛି ଗୋଟେ ଜାଣିବାକୁ ପାଇବେ। ଦେଖନ୍ତୁ, ବୃଷ ରାଶି 2023ଟା ଗ୍ରହ ଗୋଚର ଅନୁସାରେ କିପରି ରହିବ ନା, ଦେଖନ୍ତୁ, 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ବାହାରି କୁମ୍ଭ ରାଶିକୁ ଗୋଚର କରିବେ। ତ ଶନିଦେବ ଆପଣଙ୍କ ଦଶମ ଘରେ ଗୋଚର କରିବେ। ଦଶମ ଘରେ ଶନିଦେବଙ୍କର ଗୋଚର ହେବା, ରାଜଯୋଗ ବନାଉଛନ୍ତି ଶନିଦେବ। ପ୍ରଥମେ ତ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଚାକିରି ମିଳିବ, ଯିବା ଜାଗାରେ ଆପଣ ସଫଳତା ହେବେ, ଆପଣଙ୍କର କିଛି ପୁରୁଣା ଇଚ୍ଛା ମଧ୍ୟ ପୂରଣ ହେଇପାରେ 2023ରେ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ବୃଷ ରାଶି ବାଲେ, କାରଣ ଶନିଦେବ ଦଶମ ଘରେ ରହିଛନ୍ତି ମାନେ ଆପଣଙ୍କର ଭାଗ୍ୟ ହିଁ ବଦଳେଇବେ। ଯେଉଁମାନେ ବିଜନେସ୍ କରୁଛନ୍ତି ବୃଷ ରାଶି ହେଲେ ବିଜନେସ୍ କ୍ଷେତ୍ରରେ ବହୁତ ଆଗେଇବେ, ତାଙ୍କର ସବୁ କାମ କାର୍ଯ୍ୟ ଏକଦମ ସଫଳ ହେବ। ଯେଉଁ କାମରେ ବି ହାତ ଦେବେ, ନିହାତି ସେଥିରେ ସଫଳତା ପ୍ରାପ୍ତି କରିବେ ଏବଂ ଦୂରଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଯେଉଁମାନେ ଫରେନ୍ ଯିବାର ପ୍ଲାନ୍ କରିଛନ୍ତି କିମ୍ବା କିଛି ଗୋଟେ ମାନେ ବାହାର ଦେଶରେ ରହି ବିଜନେସ୍ କରିବାକୁ ପ୍ଲାନ୍ କରିଛନ୍ତି, ତ କାମର ମାମଲାରେ ମାନେ ବାହାରକୁ ଯିବାକୁ ପଡ଼ିପାରେ, ଦୂରଯାତ୍ରାର ଟିକେ ସମ୍ଭାବନା ରହିଛି। ଶନିଦେବଙ୍କ ଦୃଷ୍ଟି ସପ୍ତମ ଘରେ ପଡ଼ୁଛି। ବିବାହ ତ ଆପଣଙ୍କର ହେଇକି ହିଁ ରହିବ ବୃଷ ରାଶି ବୋଲି, କାରଣ ସପ୍ତମ ଘରେ ଶନିଦେବଙ୍କର ଦୃଷ୍ଟି ପଡ଼ିବା, ଯେଉଁମାନଙ୍କର ବିବାହ ଏପର୍ଯ୍ୟନ୍ତ ହେଇନାହିଁ ବୃଷ ରାଶି ହେଲେ ସେମାନଙ୍କର ବିବାହ ନିଶ୍ଚୟ ହେବ, ବିବାହ ପ୍ରସ୍ତାବ ଆସିବ, ଆପଣଙ୍କର ବିବାହ ହେଇକି ହିଁ ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ବଢ଼ିଆରେ ରହିବ। ଯଦି କିଛି କଳି ଝଗଡ଼ା ଆଗରୁ ହେଇଯାଇଥିଲା, ଦୂର ହେଇ ରହିଥିଲେ, ତ ପୁଣି ସ୍ୱାମୀ ସ୍ତ୍ରୀ ମିଶିବେ, ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ନିଜ ଦାମ୍ପତ୍ୟଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେହି ସମସ୍ୟାଟା ଦୂର ହେବ, ବହୁତ ବଢ଼ିଆ ରହିବ, ଦୁଇ ଜଣଙ୍କ ଭିତରେ ପ୍ରେମ ସ୍ନେହ ଅଧିକ ରହିବ। ଦେଖନ୍ତୁ, 21 ଏପ୍ରିଲକୁ ଗୁରୁଦେବ ରାଶି ପରିବର୍ତ୍ତନ କରୁଛନ୍ତି। ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ, ବିଦ୍ୟାର କାରକ, ସଫଳତାର କାରକ, ଚାକିରିର କାରକ। ତ ଗୁରୁଦେବ ଯେବେ 21 ତାରିଖରେ ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ଏପ୍ରିଲ 21କୁ ମେଷ ରାଶିକୁ ଯେବେ ଗୋଚର କରିବେ, ତ ଆପଣଙ୍କର 12ତମ ଘରେ ମାନେ ଗୋଚର କରିବେ, ତ ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ମାନେ ନିଜେ ବି ଭାବିପାରିବେନି କି 2023ରେ ଆପଣଙ୍କ ସହିତ ଏହା କ'ଣ ଘଟୁଛି ବୋଲି। ବହୁତ ବଢ଼ିଆ ହିଁ ହେବ, ମାନେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବ ବୃଷ ରାଶି ହେଲେ। ଟଙ୍କା ପଇସା ଧନ ଦୌଲତ ସବୁ କିଛି ଆପଣ କମେଇବେ, ଘର କରିବେ, କିଛି ଆପଣଙ୍କର ପୁରୁଣା ଇଚ୍ଛାଟା ପୂରଣ ହେବ, ଆପଣଙ୍କର ଭାଗ୍ୟଟା ପୁରା ସାଥ ଦେବ। ଦେଖନ୍ତୁ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟରେ କେମିତିକା ସମସ୍ୟା ନା, ନିଜର ମାନେ ଓଜନ ବଢ଼ିପାରେ କିମ୍ବା ଲିଭର ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଆପଣଙ୍କର ଟିକେ ଦେଖାଦେଇପାରେ। ତେଣୁ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବା ଉଚିତ। ବାକି ସବୁ ତ ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟକୁ ଯଦି ଆପଣ ମାନେ ନ ଜଗି ଚାହିଁବେ, ତ ଆଗକୁ ଆପଣ ବଢ଼ିବାଟା ବଡ଼ କଷ୍ଟକର ହେଇପାରେ। 30 ଅକ୍ଟୋବରକୁ ରାହୁ 11ତମ ଘରେ ଆପଣଙ୍କର ଗୋଚର କରିବେ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଏମିତି କୁହାଯାଇଥାଏ, ରାହୁଦେବ ଯେବେ 11ତମ ଘରେ ଗୋଚର କରନ୍ତି, ତ ସେହି ରାଶିରେ ଉନ୍ନତି ହିଁ ଉନ୍ନତି କରିଥାନ୍ତି। ମାନେ ଆପଣଙ୍କୁ ଚାକିରି ନିହାତି ମିଳିବ। ଚାକିରି ଜନିତ ସମସ୍ୟା ଯାହା ବି ଥିଲା, ଚାକିରିକୁ ନେଇ ମାନେ ଆପଣ ହତାଶ ହେଇଯାଉଥିଲେ, କିଛି ଭଲ ଚାକିରି କରିପାରୁନଥିଲେ, ଯେଉଁଟା କରୁଛନ୍ତି ସେଥିରେ ସାଲେରୀରେ ସାଟିସ୍ଫାଏ ହେଉନଥିଲେ, ସେସବୁ ସମସ୍ୟାଟା ଆପଣଙ୍କ ଦୂର ହେବ। ଚାକିରି ମିଳିବ, ପ୍ରମୋସନର ଯୋଗ ରହିଛି, ସାଲେରୀ ଆପଣଙ୍କର ବଢ଼ିବ, ମାନେ ଇନକମ୍ ପ୍ରତି ହିଁ ଅଧିକା ଆପଣଙ୍କର ମାନେ ଦେଖାହେଉଛି। ଯେବେ 30 ଅକ୍ଟୋବରକୁ ରାହୁଦେବ 11ତମ ଆପଣଙ୍କର ଘରେ ଗୋଚର କରିବେ, ତ ଆପଣଙ୍କର ଇନକମ୍ ବଢ଼ିବ। ଯେଉଁମାନେ ହୋଟେଲ କରିଛନ୍ତି, ଡେଲି ଇନକମ୍ ମାନେ କରୁଛନ୍ତି, ସେମାନେ ନିହାତି ଆଗକୁ ଯିବେ ଏବଂ ବିଜନେସ୍ ମଧ୍ୟ ବହୁତ ଭଲରେ ଚାଲିବ।
ଦେଖନ୍ତୁ, ଯେଉଁ ଲାଗୁଛି କି ବାରମ୍ବାର ଆପଣଙ୍କୁ ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁ, ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଟିକେ ଗଡ଼ବଡ଼ ଅଛି। କାରଣ ଦେଖନ୍ତୁ, ନିଜ ସବଜେକ୍ଟକୁ ନେଇ ଟିକେ ମନ ହତାଶ ମଧ୍ୟ ହେଇପାରେ। ଏମିତି ଲାଗିପାରେ କି ସବଜେକ୍ଟଟା ହିଁ ଚେଞ୍ଜ କରିଦେବି ଆପଣଙ୍କୁ ଲାଗିପାରେ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ହିଁ ପଡ଼ିବ। 30 ଅକ୍ଟୋବରକୁ ଯେବେ ରାହୁ ରାଶି ପରିବର୍ତ୍ତନ କରି ଆପଣଙ୍କର 11ତମ ଘରେ ଗୋଚର କରିବେ, କାରଣ ବିନା ପରିଶ୍ରମରେ ଆପଣ ସଫଳ ହେଇପାରିବେ ନାହିଁ। ତେଣୁ ନିହାତି ପରିଶ୍ରମ ଆପଣଙ୍କୁ ଦିନ ରାତି ଏକ କରି ପରିଶ୍ରମ କରିବାକୁ ହିଁ ପଡ଼ିବ। ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଯଦି ସେମାନେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ଚାଲିବେ, ନିଜର ଜିଦି ଗୁଣକୁ ଟିକେ କଣ୍ଟ୍ରୋଲ କରି ଚାଲିବେ, ନିଜ ବିହେଭିୟର ଉପରେ ଟିକେ ଧ୍ୟାନ ଦେଇ ଚାଲିବେ, ତ ଲଭ୍ ରିଲେସନସିପ୍ଟା ଆପଣଙ୍କର ବଞ୍ଚି ଯାଇପାରିବ। ଅର୍ଥାତ୍ ବ୍ରେକଅପ୍ର ସମ୍ଭାବନା ରହିଛି। ରାହୁଦେବ 11ତମ ଘରେ ରହିବା ମାନେ ଲଭ୍ ରିଲେସନସିପ୍ଟା ଏତେ ଭଲ ରହିବ ନାହିଁ। ତେଣୁ ଗଡ଼ବଡ଼ ତ ଏଇଠି ହିଁ ରହିଛି। ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ହିଁ ଗଡ଼ବଡ଼ ରହିଛି। ଆଉ ବାକି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟଟା 21 ଏପ୍ରିଲ ପରେ ହିଁ ଆପଣଙ୍କ ସ୍ୱାସ୍ଥ୍ୟ ଗୁଡ଼ିକ ଜଗି ଚାହିଁ ଚାଲିବାକୁ ପଡ଼ିବ। ହଠାତ୍ ଆପଣଙ୍କର ମୋଟାପା ବଢ଼ିପାରେ, ମାନେ କିଛି ପେଟଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଟିକେ ଜାଗୃତ ହେଇ ରହିବା ଆପଣଙ୍କ ହାତରେ ରହିଲା। ତ କ'ଣ କରିବେ ବୃଷ ରାଶି ବେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ମନ୍ତ୍ର ଜପିବା ଆପଣଙ୍କର ମାନେ ଭାଗ୍ୟ ହିଁ ବଦଳେଇ ଦେବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ରଦେବଙ୍କର ମନ୍ତ୍ର ହେଉଛି ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଏବଂ ଶିବ ମନ୍ଦିର ସୋମବାର ହେଲେ ଯାଆନ୍ତୁ। ଧନ୍ୟବାଦ।